ଦର୍ଶକ ବନ୍ଧୁ, ଆପଣ ଭୁବନେଶ୍ୱରରୁ କଟକ ଯିବା ବାଟରେ ଠିକ୍ ବାଁ ପଟେ ପଡ଼େ ଗୋଟିଏ ସୁନ୍ଦର ତୋରଣ, ଯେଉଁଥିରେ ଲେଖାଯାଇଛି ମା ଧାକୁଲେଇ ପୀଠ ପ୍ରତାପନଗରୀ। ଆଜି ହେଉଛି ତାଙ୍କର ଚୈତି ପର୍ବ, ଯେଉଁଠି ମହା ଆଡ଼ମ୍ବରରେ ପର୍ବକୁ ପାଳିତ କରାଯାଉଛି। ସେଇଠି କୋଟି କୋଟି ଟଙ୍କାର ବାଣ ମଧ୍ୟ ଫୁଟାଯାଉଛି। ଏ ତୋରଣ ଦେଖୁଛନ୍ତି, ପଛପଟେ ପୁରା ବାଣ ଫୁଟୁଛି। ସୁନ୍ଦର ସୁଉଚ୍ଚ ସୁଉଚ୍ଚ ଗେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ପ୍ରସ୍ତୁତ କରାଯାଇଛି ଏହି ଦୃଶ୍ୟକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଅତି ସୁନ୍ଦର ଭାବରେ ବାଣ ଗୁଡ଼ିକ, ଆତସବାଜି ଗୁଡ଼ିକ ନିଜ ନିଜର ପ୍ରଦର୍ଶନ ରଖୁଛନ୍ତି ମାଙ୍କ ନିକଟରେ। ଏ ପୀଠଟି କେନାଲ ବନ୍ଧ କଡ଼ରେ କଡ଼ରେ ଗଲେ, କିଛି ଦୂରକୁ ଗଲେ ଏ ପୀଠଟି ପଡ଼ିଥାଏ। ଅତି ସୁନ୍ଦର ଦୃଶ୍ୟ, ବାଣ ଲାଗୁଛି, ଭକ୍ତମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଡିଜେ ମଧ୍ୟ, ବିଭିନ୍ନ ପ୍ରକାରର ଡିଜେ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଅନେକ ପାରମ୍ପରିକ ଶୋଭାଯାତ୍ରା ମଧ୍ୟ। ଗେଟ୍ ଅତି ସୁନ୍ଦର ଭାବରେ ସଜାଯାଇଛି ରଙ୍ଗ ବେରଙ୍ଗର ଆଲୋକମାଳାରେ। ହେଉଛି ଲାଇଟ୍ ଗେଟ୍। ଦୀର୍ଘ ବାଟ ଧରି ଏଭଳି ଲାଇଟ୍ କି ସଜାଯାଇଛି।
ଆମେ ବର୍ତ୍ତମାନ ଅଛୁ ବୀର ପ୍ରତାପ ନଗରରେ ମା ଧାକୁଲେଇ ପୀଠରେ, ଯେଉଁଠି ମାଙ୍କର ଚୈତି ପର୍ବରେ।
ଏଠାରେ ମଧ୍ୟ ଦୀର୍ଘ ଦିନ ଧରିକି ମେଳା ଲାଗି ରହିଥାଏ। ଭକ୍ତମାନଙ୍କର ଗହଳି ଚହଳି ଆପଣ ଦେଖୁଛନ୍ତି, କିଭଳି ଭାବରେ କିଣା ବିକାରେ ବ୍ୟସ୍ତ ଅଛନ୍ତି ଭକ୍ତମାନେ।
ଝାଡ଼ୁ ବୁଝିଲ କେତେ? ବୁଝିଲ କେତେ?
ଏଠି ପୁରା ଘରକରଣା ସାମଗ୍ରୀ, ଟୋକେଇ, କୁଲା, ବାଉଁଶିଆ ଆରମ୍ଭ କରି ପେଡ଼ି ପର୍ଯ୍ୟନ୍ତ ସବୁ କିଛିର ପୁରା ଘରକରଣା ସାମଗ୍ରୀର ଦୋକାନ ମାନ ଅଛି। ଝାଡ଼ୁ, ଚାଙ୍ଗୁଡ଼ି, ବିଞ୍ଚଣା ଆଦି ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ମାନ ବିକ୍ରୟ କରାଯାଉଛି ଏଠାରେ।
ପୁରା ଦୂର ଦୂର ତକ ଖାଲି ଘରକରଣା ସାମଗ୍ରୀ। ରଞ୍ଜିତ, ଏସବୁ କ'ଣ ଘରକରଣା ସାମଗ୍ରୀ?
ଏଠି ସବୁ ଅଛି ରୋଷେଇ ସାମଗ୍ରୀ ସହିତ ଦା, କୋରଣା, କଟୁରୀ ଆଦି ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ପୁରା ମହଜୁଦ ରଖାଯାଇଛି ଲୋକମାନଙ୍କ ପାଇଁ।
ବୁଝିଲ ଯୋଉ ହାତ କୋରଣା କେତେ? ସେ ରଖିଥିବେ, ଦେଖେଇବେ।
ଇଏ ହେଉଛି ପିତ୍ତଳ ସାମଗ୍ରୀ। ଇଏ ହେଉଛି ଧାକୁଲେଇ ମେଳଣ। ପୁରା ଦୂର ଦୂର ତକ ବଜାର ମାନ ପଡ଼ିଛି, ବିରାଟ ମେଳା।
ଏ ହେଉଛି ସେଇ ପୀଠ, ମା' ଧାକୁଲେଇ ପୀଠ। ଅତି ସୁନ୍ଦର ପରିବେଶ, ଅତି ସୁନ୍ଦର ପରିବେଶ ରହିଛି ଏଠାରେ।